ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜର ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଆଜି ମୁଁ ଟିକେ ବାହାରିଛି, ହାଇଦ୍ରାବାଦ ଯାଉଛି। ଏବେ ଜଷ୍ଟ ବାହାରିବି। ତ ଏଠୁ ମୁଁ ଯିବି ଅଟୋରେ ବାଲେଶ୍ୱର, ବାଲେଶ୍ୱରରୁ ଫାଲକନାମାରେ ହାଇଦ୍ରାବାଦ। ତ ଟ୍ରେନ୍କୁ ଉଠିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା। ମୁଁ ବର୍ତ୍ତମାନ ଟ୍ରେନ୍ରେ ବସିଲିଣି ଆଉ ବାଲେଶ୍ୱରରୁ ଟ୍ରେନ୍ ଛାଡ଼ିଲାଣି। ବର୍ତ୍ତମାନ ସମୟ ହେଇଛି 12:30। ଟ୍ରେନ୍ ଟିକେ ଲେଟ୍ରେ ଥିଲା, ଟିକେ ଲେଟ୍ ହେଇଛି ଟ୍ରେନ୍।
चाय पिया, चाय गरम चाय चाय।
କେତେ ବର୍ଷ ହେଲାଣି ହାଇଦ୍ରାବାଦରେ ଆପଣଙ୍କର?
ମୋର 11 ବର୍ଷ ହେଇଛି।
11 ବର୍ଷ। ରଙ୍ଗ କାମ କର?
ହଁ।
ପେଣ୍ଟିଂ କାମ କର। କେଉଁଠି ଶିଖିଥିଲ?
ଏଇ ହାଇଦ୍ରାବାଦ।
ହାଇଦ୍ରାବାଦ ଶିଖିଥିଲ। ନାଁଟା କ'ଣ ତୁମର?
ଜୟନ୍ତ ମାଝୀ।
ଜୟନ୍ତ ମାଝୀ। କେମିତି କ'ଣ ନେଉଛ?
ବେଶୀ ହାଇଦ୍ରାବାଦର ଗୁତାର ଦଉଛନ୍ତି।
ଆଁ?
ମାନେ ଗୁତା।
ଗୁତା କ'ଣ?
ମାନେ ମେଟାଲ ସହ ଦଉଛନ୍ତି, ମାନେ କଲର୍ ସହ। ବିଲ୍ଡର ମାନେ ଆଉ ମାନେ 150 ସ୍କୋୟାର, ମାନେ 100 ଗଜ, 150 ଗଜର ଯଦି ଥିବ ତା ରେଟ୍ ଅଲଗା, 200 ଗଜ ଫେର ବଢ଼ିବ। ଏମିତି ସେମାନେ ବି ବିଲ୍ଡର, ସେମାନେ ବି ଫେରକୁ ବିଲ୍ଡର ମାନେ ସେମାନଙ୍କର ବାଳ ପାଚି ସେମାନେ ବି ପାଞ୍ଚ ଜଣଙ୍କୁ ଇଏ କରିକି ସେଇନୁ ହେଉଛି କି ସେଇ ପଇସା ଦେବେ ଆଉ ବରଂ ଅଧିକା ଦେଇଦେବେ। କାମ କ୍ୱାଲିଟି କାର କେମିତି ଦେଖିକି ସେମାନେ ସେଟ୍ କରି ରଖିଦେବେ ଏଇଭଳିଆ। ଆଉ ସେମାନେ ବି ହେଉଛି ବହୁତ ଧୋକା ବି ଖାଇସାରିଲେଣି। ସପୋଜ ମୁଁ କରିନି, 5000 ଅଧିକାର ମୁଁ କରିନି, କାମଟା ମୁଁ କରିନି, ମୁଁ ତାକୁ ଦେନି। ସିଏ ଯଦି ବିଲ୍ଡର, ଯଦି ସପୋଜ ତୁମେ ବିଲ୍ଡର, ତୁମେ 5000 କମ୍ର ଯଦି କଲ, ଇପି ବାଲାକୁ ଦେଇଦେଲ, ସିଏ ଅଧାରୁ ଛାଡ଼ିକି ପଳେଇଛି। ଫେର ସେଇ କାମ ମୋତେ ଫେର ଆସୁଛି। ସିଏ କାମ କରିଦିଅ, ସେ କାମ ହେଉଛି ମୁଁ ଫେର କରିବି, ଡବଲ ଚାର୍ଜ ମୋର। ହାଇଦ୍ରାବାଦର ଅଲଗା ରେଟ୍, ଏଠି ଗାଁରେ 8 ଟଙ୍କା ଚାଲିଛି।
ଆଉ ହାଇଦ୍ରାବାଦରେ?
ହାଇଦ୍ରାବାଦରେ ଅଧିକା।
କେତେ?
ମିନିମମ୍ 15 ଟଙ୍କା।
ଆଚ୍ଛା, ରଙ୍ଗ ତାଙ୍କର?
ସବୁ ତମର, ଆମର ଖାଲି ମାଟି। ଆଉ ଗୁତା ଇଏର ହେଲେ ମାନେ ମୋ ଘର ବି ଆମର ହେଇଛି 2 ଫ୍ଲୋର୍ କାମ, ମାନେ ବିଲ୍ଡିଂ ହେଇଛି। ତ ମେନ୍ କଥା ସ୍କୋୟାର ଫୁଟ ହିସାବରେ କେବେ ବି ଲାଇଫ୍ରେ ଦେବେନି। ମାନେ 10 ଟଙ୍କା 12 ଟଙ୍କା ଜଣା ପଡ଼ିବ, କିନ୍ତୁ ମାପି ଦେଲେ ବହୁତ ହେଇଯିବ।
ଆଉ କେମିତି ଦେବାଟା ଠିକ୍?
ସପୋଜ ହେଉଛି ରୁମ୍ ଏତେଟା ଅଛି, ହଲ୍ ଅଛି ଏତେଟା, ସେଇ ହିସାବର ରେଟ୍ ମାନେ ଆମର ହିସାବ ଅଛି। ଧରାଯାଉ ଗୋଟେ ରୁମ୍ ଆମେ କାମ କରିବା, ଗୋଟେ ରୁମ୍ ଆମର କଲର୍ ସହ ଟୋଟାଲ୍ 10,000 ଟଙ୍କା ଖର୍ଚ୍ଚ ହେଇଯିବ। ମଜୁରୀ, କଲର୍ ସହ ପୁଟି ଫୁଟି ସବୁ 8ରୁ 10 ହଜାର ଟଙ୍କା ଖର୍ଚ୍ଚ ହେବ। ସେଇ ହିସାବରେ ରେଟ୍ ପକା ହୁଏ। ଗୋଟେ ଆମେରିକାର ସିଏ ହେଉଛି ବହୁତ ପଇସା ବାଲା ଲୋକ ଅଛି, ମାନେ ଆମେରିକାର ତାର ସପିଂ ମଲ୍ ଅଛି, ନିଜସ୍ୱ ବିଲ୍ଡିଂ ଅଛି ଆମେରିକାର। ହାଇଦ୍ରାବାଦର ସପିଂ ମଲ୍ ତିନିଟା, ତା କାମ ଟୋଟାଲ୍ ମୁଁ କରେ। ସପିଂ ମଲ୍ ତିନିଟା, ସପିଂ ମଲ୍ ଆଉ ହେଉଛି ବିଲ୍ଡିଂ ହେଉଛି ଦୁଇଟା।
RTC ରୋଡ଼ର ଅଛି ହଷ୍ଟେଲ, ଲେଡ଼ିସ୍ ହଷ୍ଟେଲ ଦେଇଦେଇଛି, ସେଟା 4 ଫ୍ଲୋର। ଆଉ ଗୋଟେ ଆନନ୍ଦବାଗର ହେଉଛି, ସେଠି ଦେଇଛି। ସିଏ ବି 10ଟା ମିସ୍ତ୍ରୀ ବୁଝିକି ମୋତେ ହିଁ ସେଟ୍ କରିଛି ସବୁ।
ଠିକ୍ ଅଛି। ଭାଇ ଆମର ଓଡ଼ିଆ ଭାଇ ଆମର ଇଏ ଜଣେ, ଇଏ ହାଇଦ୍ରାବାଦରେ ରଙ୍ଗ କାମ କରନ୍ତି, ଘର ସବୁ ନୂଆ ଘର ସବୁ ରଙ୍ଗ ଦିଅନ୍ତି। ତେଣୁ ଓଡ଼ିଆ ଲୋକ ଯେଉଁମାନେ ଅଛନ୍ତି ହାଇଦ୍ରାବାଦରେ, ଯଦି କାହାରି ଦରକାର ହୁଏ ଘର ରଙ୍ଗ କରିବାର, ଭାଇଙ୍କର ନମ୍ବର ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ଯୋଗାଯୋଗ କରିପାରିବେ। ବହୁତ କମ୍ ପଇସାରେ ସେ କରିଦେବେ। ଗାଁ ଓଡ଼ିଆ ଲୋକ ଓଡ଼ିଆ ଲୋକକୁ ସାହାଯ୍ୟ କରିବେ ସେ।
ସେଇ ପ୍ଲାନ୍ ଅନୁସାରେ ଆଉ ଆମର ସିଆଡ଼େ କ'ଣ ନା ଭାଗ ଚାଷୀ।
ହଁ, ନା କ'ଣ ପକେଇଛନ୍ତି ବୋଧେ ନା କିସ?
ଖତ ଫତ ପକେଇଛନ୍ତି।
ନା, ମାଟିଟା ବି କଳା। ପୁରା ଢିପାଗାରେ ଧାନ ଚାଷ କେମିତି କରିଛନ୍ତି ବି।
କ'ଣ ସମାନ କରିଦେଲେ, ସମାନ କରିକିରି
ଏ ଦେଖୁଛ, କେତେ ଉଞ୍ଚା ଜାଗାରେ ସବୁ ଧାନ ଚାଷ କରିଛନ୍ତି।
ଏରିଆଟା ସମାନ ହେଲା, ପାଣିଟା ବନ୍ଧେଇଲେ ଦେଖ, ବନ୍ଧ ତାଙ୍କର ଦେଖ, ଭିଡ଼ ଗୁଡ଼ା ଦେଖ, 100 ଦିନିଆ ଭିତରେ ହୁଏ। ମୁଁ ଆଉ 15 ଦିନ ଆସିଲା ବେଳକୁ ସେ ସବୁ
ଏପଟେ ଦେଖନ୍ତୁ, ଏ କାଟା ଚଲାଣି ଇଏ। ମାନେ ଯେତେବେଳେ ଯିଏ ପାରିଲା ଚାଷ କଲା। ଏଠି ସିଜିନ୍ ଆଙ୍କର ନାହିଁ କିଛି।
ନାଇଁ।
ଫାଇନାଲି ମୁଁ ଏବେ ହାଇଦ୍ରାବାଦରେ ପହଞ୍ଚିଯାଇଛି। ବର୍ତ୍ତମାନ ପାର୍କିଂ ଏରିଆରେ ମୁଁ ଅଛି। ଗାଡ଼ି ଆସିଲେ ଯିବି ନନାଙ୍କ ଘରକୁ। ମ୍ୟାରେଜ୍ ପାର୍ଟି ଗୋଟେ ଅଛି ତ, ମୋ ଝିଆରୀର ବାହାଘର ଅଛି, ସେଇପାଇଁ ମୁଁ ଆସିଛି।
कौन से नहीं, तुम फोन किए ट्रैफिक इतने नहीं है और बहुत दूर है, गली गली जाना है बहुत।
ବର୍ତ୍ତମାନ ଆସି ହାଇଦ୍ରାବାଦରେ ପହଞ୍ଚିଲି ଆଉ ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ ଟିକେ ରେଷ୍ଟ ନେବି।
ଫୋନ୍ ନେଇଯିବେ ସମସ୍ତେ। ପିଲାଟା ଖାଉନି, ଫୋନ୍ ନେଇଯିବା ଖାଇବେ।
भैया, कितना बजे जाएंगे आप जब बोल रहे हैं?
आपका एक टास्क भी है डांस का।
ଟିକେ ହାର୍ଟ ତୁ କେମିତି ଚିହ୍ନିଲୁ ଏବେ ନାଇଁ? କୋଉଠି ଲୋକ କହିଲୁ ଶୁଣୁନି।
ଆମେ ସାଙ୍ଗରେ ରାଜନୀତି କରୁଥିଲେ ତା ବାପା ସାଙ୍ଗରେ।
ଆଉ ତାପରେ ଆଉ ଜାଣିନୁ କିଛି କରୁଛି ତାହେଲେ ମୁଁ ଜାଣିନି କିଏ ଲୋକ କିଏ। ମୁଁ କହିଲି ଆମ ଗାଁ ପାଖ ଲୋକ ଚିହ୍ନି ପାରୁନୁ ଏବେ। ପବନ ହେଉଛି କି ପକେଇ?
ହାଇଦ୍ରାବାଦରେ ଇଏ ଆମର ଓଡ଼ିଆ ଛୁଆ, ଘର ମୟୂରଭଞ୍ଜରେ। ଭଲ ରୋଷେଇ, ମାନେ ରୋଷେଇରେ ଏକ ନମ୍ବର ରୋଷେଇଆ ବର୍ତ୍ତମାନ ଚାରିଆଡ଼େ ଭୁବନ, ବିଶେଷ କରି ଭୁବନେଶ୍ୱରରେ ସିଏ ନାମ କରିଛନ୍ତି ରୋଷେଇରେ। ଏବେ ସିଏ ଆସିଛନ୍ତି, ହାଇଦ୍ରାବାଦ ଆସିଛନ୍ତି ରୋଷେଇ ପାଇଁ। ନାଁଟା କିଛି କହିଦିଅ ତ। ହଁ, ଲୁଲୁ ଖଟୁଆ। ମୋ ନାତି ଏଠି ଖାଉଛି ଦେଖ, ବହୁତ ଧୀର ସ୍ଥିର, ଶାନ୍ତଶିଷ୍ଟ, ପୁରା ଶାନ୍ତଶିଷ୍ଟ। ତା ଭଳିଆ ପିଲା ମିଳିବେନି। ଗଙ୍ଗା କହିଲେ ଥିବି, ଗାଙ୍ଗି କହିଲେ ବନାରସ ଯିବି ସିଏ। ବନ୍ଧୁ ସବୁ ଆସି ପହଞ୍ଚିଲେଣି, ସବୁ ଆସି ଏବେ ଲଞ୍ଚ ଚାଲିଛି, ଲଞ୍ଚ ଖାଇଲେଣି ସବୁ।
मछली।